ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଜିକେ ଏରୁଡାଇଟ୍କୁ ଆପଣମାନଙ୍କୁ ସ୍ୱାଗତ। OSSC junior clerk skill test ଆପଣଙ୍କର ଏହି ମାସ 18 ତାରିଖରେ ହେବାକୁ ଯାଉଅଛି। ଆମ ଚ୍ୟାନେଲରେ ପ୍ରଥମରୁ ଏହି ସ୍କିଲ୍ ଟେଷ୍ଟରେ କିପରି ରଚନା ଓ ପତ୍ର ଲିଖନ ଲେଖିବେ ତା ନିମନ୍ତେ ଦୁଇଟି ଭିଡ଼ିଓ ଉପଲବ୍ଧ ଅଛି। ଆପଣ ତା'ର ଲିଙ୍କଟି ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ଲାନ୍ କରାଯାଇଛି, ତାହା ଜାଣି ରଖନ୍ତୁ। ଏହି ବର୍ଷ ଶେଷକୁ ଆପଣଙ୍କର ରେଲୱେ NTPC ଓ ଗ୍ରୁପ୍ ଡି ଏକ୍ଜାମ୍ ହେବାକୁ ଯାଉଅଛି, ଯେଉଁଥିରେ ଟାୟାର 1 ଏକ୍ଜାମ୍ରେ ପାଖାପାଖି 100ଟି କୋଶ୍ଚିନ୍ରୁ 50ରୁ 60ଟି କୋଶ୍ଚିନ୍ ଜିକେ ପଡ଼ିଥାଏ ଓ ସେଥିମଧ୍ୟରୁ ସାଇନ୍ସ କୋଶ୍ଚିନ୍ ବହୁତ ପଚରାଯାଇଥାଏ। ତାକୁ ଲକ୍ଷ୍ୟ କରି ଆମ ଚ୍ୟାନେଲରେ ଏହି ସ୍କିଲ୍ ଟେଷ୍ଟ ଏକ୍ଜାମ୍ ପରେ ପରେ ହିଁ ସାଇନ୍ସର ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଆପଣମାନଙ୍କ ପାଇଁ ଆମେ ନେଇ ଆସିବୁ। ତା ସହ କରେଣ୍ଟ ଆଫେୟାର, ହିଷ୍ଟ୍ରି, ପଲିଟି, ଇକୋନୋମି ଓ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଉଭୟ ଓଡ଼ିଆ ଓ ଇଂଲିଶ ଲାଙ୍ଗୁଏଜରେ ଆପଣମାନଙ୍କୁ ମିଳିବ। GK Erudite, a revolutionary movement towards success. ଆସନ୍ତୁ ଆରମ୍ଭ କରିବା। ନମସ୍କାର ବନ୍ଧୁଗଣ, ଆଜି ହେଉଛି ଅକ୍ଟୋବର 7 ତାରିଖ। ଆଜିଠୁ ଆପଣଙ୍କ ପାଖରେ ପ୍ରାୟ 11ରୁ 12 ଦିନ ସମୟ ରହିଛି। ସମୟର ସଦୁପଯୋଗ କରନ୍ତୁ। ପ୍ରତ୍ୟେକ ଦିନ ମିନିମମ୍ 2ରୁ 3ଟି ଉଭୟ ରଚନା ଓ ପତ୍ର ଲିଖନ ଲେଖିବା ଜାରି ରଖନ୍ତୁ। ଦେଖିବେ ଆପଣ ସୁନିଶ୍ଚିତ କୃତିକାର୍ଯ୍ୟ ହେବେ। ଏବେ ଆସନ୍ତୁ ଦେଖିବା ଟାଇମ୍ ମ୍ୟାନେଜମେଣ୍ଟ କରିବା କିପରି। ମୋବାଇଲରେ ଆପଣଙ୍କର ଷ୍ଟପ୍ ୱାଚ୍ ଥିବ, ତାକୁ ବ୍ୟବହାର କରନ୍ତୁ। 30 ମିନିଟ୍ ଭିତରେ ଲେଖିବା ପାଇଁ ଘରେ ଏକ୍ଜାମ୍ ପରିବେଶ ସୃଷ୍ଟି କରି ଲେଖିବା ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ଏକ୍ଜାମରେ ଗୋଟିଏ ରଚନା ଓ ଗୋଟିଏ ପତ୍ର ଲେଖନକୁ 30 ମିନିଟରେ ଲେଖିବାର ଅଛି। ଯଦି ଆପଣମାନେ ପ୍ରଥମେ ପତ୍ର ଲିଖନଟିକୁ 8ରୁ 10 ମିନିଟ୍ ଭିତରେ ଲେଖିଦେଉଛନ୍ତି, ତେବେ ରଚନାଟିକୁ ଲେଖିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କୁ ସମୟ ମିଳିବ। ଗୋଟିଏ ପ୍ରଶ୍ନ ସମସ୍ତ ପିଲାଙ୍କ ମନରେ ରହିଅଛି, ଯଦି ପତ୍ର ଲିଖନରେ କାହା ନିକଟକୁ ଲେଖିବେ ଦିଆଯାଇ ନଥାଏ, ତେବେ ଏଇଟାକୁ ଦେଖନ୍ତୁ। ନଳକୂପ ଖନନ, ପୁଷ୍କରଣୀ ଖନନ, ଗ୍ରାମ ସଡ଼କ ମରାମତି, ନୂତନ ଗ୍ରାମ ସଡ଼କ ନିର୍ମାଣ ଓ ରାସନ କାର୍ଡ଼ ନିମନ୍ତେ ଆପଣ BDO ଅର୍ଥାତ୍ ମଣ୍ଡଳ ଉନ୍ନୟନ ଅଧିକାରୀ ନିକଟକୁ ଲେଖିପାରିବେ। ଚୋରି, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଓ ଅସାମାଜିକ ବ୍ୟକ୍ତିଙ୍କ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇ ଆପଣ ନିକଟସ୍ଥ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଦରଖାସ୍ତ ଦେଇପାରିବେ। ଯେକୌଣସି ରୋଗର ପ୍ରତିକାର, ସଂକ୍ରମିତ ରୋଗକୁ ସଂକ୍ରମଣ ନ ହେବାକୁ ଦେବା ପାଇଁ ଦରଖାସ୍ତ, ଏକ ନୂତନ ଡାକ୍ତରଖାନା ଖୋଲିବା ନିମନ୍ତେ ଆମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟ ଅଧିକାରୀଙ୍କୁ ଦରଖାସ୍ତ ଦେଇଥାଉ। ବିଦ୍ୟାଳୟର ପୁସ୍ତକ ବ୍ୟାଙ୍କରୁ ପୁସ୍ତକ ପଠନ ନିମନ୍ତେ ନେବା ନିମନ୍ତେ, ପୁସ୍ତକ ବ୍ୟାଙ୍କକୁ କିଛି ନୂତନ ବହି ଆଣିବା ନିମନ୍ତେ ଓ ବିଦ୍ୟାଳୟର ଯେକୌଣସି ସମସ୍ୟା ପାଇଁ ଆପଣ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଲେଖିବେ। ତୁମ ଅଞ୍ଚଳରେ ପାଠାଗାର ଖୋଲିବା ନିମନ୍ତେ ସୂଚନା ଓ ଲୋକ କଲ୍ୟାଣ ମନ୍ତ୍ରୀଙ୍କୁ ଦରଖାସ୍ତ ଲେଖାଯାଏ। ନୂତନ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ରାଜ୍ୟ ଶିକ୍ଷା ମନ୍ତ୍ରୀଙ୍କୁ ଦରଖାସ୍ତ ଲେଖାଯାଏ। ଓ ଶେଷରେ ଯଦି ଆପଣ ରଚନା ଓ ପତ୍ର ଲିଖନ କିପରି ଲେଖିବେ ଓ ଇମ୍ପୋର୍ଟାଣ୍ଟ ଟପିକ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆଇକନ୍ ବଟନରେ ଦିଆଯାଇଥିବା ଭିଡ଼ିଓକୁ ଦେଖନ୍ତୁ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଅଛି, ତାକୁ ଆପଣ କ୍ଲିକ୍ କରି ଦେଖିପାରିବେ। ଯଦି ଆପଣ ଗ୍ରୁପ୍ ଡି ଓ NTPC apply କରିଛନ୍ତି ଓ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କିପରି ପ୍ରାକ୍ଟିସ୍ କରିବେ ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you for listening. God bless you all.